2 ତାରିଖ ଦିନ ମୋ ସାଙ୍ଗରେ କଥା ହେଇଛି, ଆଉ ଘର ଲୋକ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଇଛି। କଥା ହେଲେ ତାର କିଛି ବି ଏମିତି ନେଗେଟିଭ୍ ଜିନିଷ ଆମେ ଏମିତି ଫିଲ୍ କରୁନୁ, ଡିପ୍ରେସନ୍। ହଁ, ମୋତେ ନେଇକିରି ମାମା ତୁ ଦେଖିପାରୁନି, ତୁମର କିଛି କରିପାରୁନି, ଏସବୁ ଜିନିଷ ଯେ କହିଛି। ତା ମାମୁଁକୁ କହିଛି, ମାମା ଏକଲା ଅଛି ଦେଖିବ। ସାଙ୍ଗସାଥିକୁ ବି କହିଛି ଯେ ମୋ ମାମା ପାଖକୁ ମିଠା ମିଠା ନେଇକି ଯିବ, ମୋ ମାମାକୁ ଦେଖିକି ଆସିବ।
ଶେଷ ଥର ପାଇଁ କଥା ହୋଇଥିଲା ପୁଅ। ଘରଠୁ ବହୁ ଦୂରରେ ଥିବାରୁ ମା କଥା ମନେ ପକାଇ କାନ୍ଦିଥିଲା। ମା ଏକୁଟିଆ ଥିବାରୁ ମାମୁଙ୍କୁ ଦେଖାଶୁଣା କରିବାକୁ କହିଥିଲା। ଆଉ ସାଙ୍ଗମାନଙ୍କୁ ବି ମିଠା ନେଇ ମାମା ପାଖକୁ ଯିବା ପାଇଁ କହିଥିଲା। 2 ତାରିଖ ଦିନ ଭିଡିଓ କଲ୍ରେ କଥା ବି ହୋଇଥିଲା ପୁଅ। 3 ତାରିଖରେ ପୁଅ ସହ ଦିପଦ କଥା ହେବାକୁ ପୁଣି କଲ୍ କରିଥିଲେ ମା। ହେଲେ ପୁଅ କଲ୍ ଉଠାଇ ନଥିଲା କି କିଛି ଉତ୍ତର ଦେଇନଥିଲା। କିଛି ସମୟ ପରେ ପୁଅକୁ ନେଇ ବଡ଼ ଅପଡେଟ୍ ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ରୁମ୍ ଭିତରୁ ସାର୍ଥକ ନିଖୋଜ ଥିବା କୁହାଯାଇଥିଲା। ଏ କଥା ଶୁଣିବା ପରେ ମା ପାଦ ତଳୁ ଯେମିତି ମାଟି ଖସିଯାଇଛି। 3 ଦିନ ହେଲାଣି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ପୁଅ ପାଇଁ ଯେମିତି ମାର ଛାତିଟା ବିଦାରି ହେଉଛି। ପ୍ରତି ନିଶ୍ୱାସରେ ପୁଅକୁ ଖୋଜୁଛି। ଯାହାକୁ ଦେଖୁଛି ପୁଅ ମୁହଁ ଦିଶୁଛି। ଆଖି ସାମ୍ନାରେ ତା କଥା ନାଚି ଯାଉଛି। ନିଖୋଜ ପୁଅର ସନ୍ଧାନ କେବେ ମିଳିବ, ସମୁଦ୍ରର ଗଭୀର ପାଣିରେ ପୁଅ କେଉଁଠି ଥିବ, ଏମିତି କେତେ କ'ଣ ତା ମନକୁ ଆସୁଛି। ଆଉ ବେଳେବେଳେ ମନକୁ ପାପ ବି ଛୁଉଁଛି।
6:15 ସେମାନେ ଦେଖିଛନ୍ତି ମୋ ପୁଅ ୱାଚ୍ ସାରିକି ରୁମକୁ ଆସିଛି। 8:30ରେ ରୁମରୁ ଆଉ ନାହିଁ, ମାନେ ରୁମରୁ ବାହାରିନି ସେ, ମାନେ ଡ୍ୟୁଟିକୁ ନାହିଁ, କିଛି ନାହିଁ। ରୁମକୁ ପଶିଲା, ରୁମରୁ ବାହାରିଲା, ରୁମରୁ ବାହାରିନି, ଆଉ ସେଇଠୁ କୁଆଡ଼େ ଗଲା ସେମାନେ ପାଉନାହାନ୍ତି। ଏତିକି ଜିନିଷ ଅଛି, ଆଉ କିଛି ନାହିଁ। ଆଉ ଯେତେବେଳେ ପଚାରିଲେ ବି ଖାଲି ମିସିଂ ଅଛି କହୁଛନ୍ତି। ତାଠୁ ଆଗକୁ ଆଉ କ'ଣ କିଛି ପଚାରିଲେ ବି କିଛି କହୁନାହାନ୍ତି। ଏକ ଖାଲି ମିସିଂ ଅଛି, ଆମର ସର୍ଚ୍ଚ ଚାଲିଛି, ରେସ୍କ୍ୟୁ ଚାଲିଛି, ଖାଲି ସେଇ କଥା କହୁଛନ୍ତି, ଆଉ କିଛି କହୁନାହାନ୍ତି।
ଇଏ ହେଉଛନ୍ତି ଓଡ଼ିଆ ଯୁବ ସେଲର ସାର୍ଥକ ମହାପାତ୍ର। ଘର ଭଦ୍ରକ ଜିଲ୍ଲାରେ। ଘରର ଏକମାତ୍ର ପୁଅ। ପାଠପଢ଼ା ପରେ ଇଣ୍ଟର୍ନସିପ୍ ପାଇଁ ଏକ ଜାହାଜରେ ଚଢ଼ିଥିଲେ। ଜାହାଜଟି ୱେଷ୍ଟ ଆଫ୍ରିକାରୁ ସିଙ୍ଗାପୁର ଫେରୁଥିବା ବେଳେ ମାଲେସିଆ ନିକଟ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ଗତ 6 ମାସ ତଳେ Anglo Eastern Ship Management India Private Limited ସଂସ୍ଥାରେ ସେ ନିଯୁକ୍ତ ଥିଲେ। ଜାହାଜରେ ସାର୍ଥକ କ୍ରିଉ ମେମ୍ବର ଥିଲେ। ନିଖୋଜ ଦିନ ସାର୍ଥକ ଡ୍ୟୁଟି ସାରି ନିଜ ରୁମ୍କୁ ଆସିଥିଲେ। ହେଲେ ହଠାତ୍ ସେ ରୁମ୍ରେ ନଥିବା କଥା ଘର ଲୋକଙ୍କୁ ଜଣାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍। ଜାହାଜରେ ତାଙ୍କ ରୁମ୍ ଭିତରୁ ରହସ୍ୟ ଭାବେ ନିଖୋଜ ପରେ ଏବେ ଘର ଲୋକଙ୍କର ନିଦ ହଜିଯାଇଛି। ସାର୍ଥକଙ୍କୁ ଖୋଜାଖୋଜି ଚାଲିଛି କହି କମ୍ପାନୀ ଦାୟିତ୍ୱ ସାରି ଦେଇଛନ୍ତି। ଏହାରି ଭିତରେ ସାର୍ଥକଙ୍କ ସମ୍ପର୍କୀୟ ଯାଇ ମୁମ୍ବାଇରେ ଡେରା ପକାଇଛନ୍ତି। ହେଲେ ତାଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ମା।
ହଁ, ମୁଖ୍ୟମନ୍ତ୍ରୀ ହାତରେ ନିବେଦନ କରୁଛନ୍ତି, ମୋତେ ଆମକୁ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଭଲରେ ଭଲରେ ଘରେ ଆସିକି ପହଞ୍ଚି ଯାଉ। କେମିତି ଭଲରେ ଖୋଜାଖୋଜି କରିବାରେ ତାଙ୍କୁ କୁହନ୍ତୁ ଟିକେ କି ଆମକୁ ଛୁଆକୁ ଖୋଜି ଖାଜିକି ଆଣି ଦିଅନ୍ତୁ। ଲାଗୁଛି ମୋତେ ସେମାନେ ଏକ୍ଜାକ୍ଟଲି ମୋ ପୁଅ ଯେତେବେଳେ ରୁମ୍ ଭିତରୁ ପଶିଲା ଆଉ ବାହାରିନି କହୁଛନ୍ତି। ହଁ, କୋଉଠି ମାନେ ତାର ଜବ୍ରେ ଥିଲା, ପଡ଼ିଗଲା, କ'ଣ ହେଲା, ମୁଁ ହଁ ମନକୁ ବୁଝି ରୁମ୍ ଭିତରୁ ବାହାରିନି କହିଲା ବେଳକୁ ମୋତେ ନିଶ୍ଚୟ ଲାଗୁଛି କି ୟା ଭିତରେ କିଛି ରହସ୍ୟ ଅଛି, ସେମାନେ କହୁନାହାନ୍ତି। ସେଠି ପ୍ରପରଲି ସେ ଯେମିତି ସେଇ ଜିନିଷଟା ବାହାରକୁ ଆସୁ, ସେତିକି ନିବେଦନ କରୁଛି। ତ ମୋତେ ରୁମ୍ ଭିତରୁ କେମିତି ମିସିଂ ହେଇଯିବ ଛୁଆଟା ରୁମ୍? ହଁ, ସକାଳେ ଆଜି ସୂର୍ଯ୍ୟ ମିଶ୍ରଙ୍କ ବୈଜୟନ୍ତ ପଣ୍ଡା ସାର୍ଙ୍କ ସାଙ୍ଗରେ କଥା ହେଇଛୁ ଟିକେ, ସେ ଯେମିତି ସେ ବି ତାଙ୍କ ସହଯୋଗ ଦଉଛନ୍ତି। ଆଉ ସମସ୍ତଙ୍କୁ ନିବେଦନ କରୁଛୁ, ଚିଫ ମିନିଷ୍ଟରଙ୍କୁ, ପ୍ରାଇମ ମିନିଷ୍ଟରକୁ ନିବେଦନ କରୁଛି ଯେ ସେମାନେ ଆମକୁ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଭଲରେ ଆଣିକି ଫେରେଇ ଦିଅନ୍ତୁ। ମୋତେ ଆଉ କିଛି ଦରକାର ନାହିଁ। 23 ବର୍ଷର ଛୁଆଟା ମୋର, ବହୁତ ସ୍ମାର୍ଟ, ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ସିଏ।
ନିଖୋଜ ପୁଅର ସନ୍ଧାନ ସହ ଘରକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ଗୁହାରି କରୁଛନ୍ତି ପରିବାର। ପୁଅ ବିଷୟରେ ଟିକେ ଶୁଣିବାକୁ ଯେମିତି ଚାତକ ଭଳି ଚାହିଁଛି ମା।
ଏନେଇ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଫୋନ୍ ଓ ମେଲ୍ କରି ଅବଗତ କରାଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।